ଅନୁଗୁଳ ଜିଲ୍ଲା ସମ୍ବର୍ଦ୍ଧନାରେ ଥିବା ବିଭିନ୍ନ ସଂଗଠନମାନଙ୍କ ଭଳି ଠିକା ଶ୍ରମିକମାନଙ୍କୁ ନେଇ ନାଲକୋରେ ଏକ ସ୍ୱତନ୍ତ୍ର ଶ୍ରମିକ ସଂଗଠନ ଭାବେ ଥିବା ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ 198 ନିଜର କାର୍ଯ୍ୟକ୍ରମଗୁଡ଼ିକ ବଜାୟ ରଖିଛନ୍ତି। ଠିକା ଶ୍ରମିକମାନଙ୍କୁ ସେମାନଙ୍କର ହକ୍ ଦେବାକୁ ସର୍ବଦା ଚେଷ୍ଟା କରୁଥିବା ଏବଂ ନିଶ୍ଚିତ ଦିନେ ସେମାନେ ସ୍ଥାୟୀ କର୍ମଚାରୀ ହେବାର ଲକ୍ଷ୍ୟ ନେଇ ଆନ୍ଦୋଳନ କରି ଆସୁଛନ୍ତି। ସେହି ଶ୍ରମିକ ସଂଗଠନ ପକ୍ଷରୁ ଆଜି ନାଲକୋସ୍ଥିତ ଏମ୍ଏସ୍ କାର୍ଯ୍ୟାଳୟଠାରେ ଅନୁଗୁଳ ଜିଲ୍ଲାରେ ନବନିର୍ବାଚିତ ହୋଇଥିବା ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କୁ ସମ୍ବର୍ଦ୍ଧନା ପାଇଁ ଏକ ସଭାର ଆୟୋଜନ କରିଥିଲେ। ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ 198ର ସଭାପତି ଦିବ୍ୟରଞ୍ଜନ ଦାସଙ୍କ ସଭାପତିତ୍ୱରେ ସମ୍ପାଦକ ଶଶାଙ୍କ ଶେଖର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ମଞ୍ଚକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅନୁଗୁଳ ଏବଂ ବିଧାୟକ ଛେଣ୍ଡିପଦା ଉପସ୍ଥିତ ଥିବାବେଳେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଦିଲ୍ଲୀପ ପ୍ରଧାନ, ବିଜେପି ଜିଲ୍ଲା ଉପସଭାପତି ଅମୟ କୁମାର ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ପ୍ରଶାନ୍ତ ସାହୁ, ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ ଉପସ୍ଥିତ ଥିଲେ। ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇ 198 ଦୀର୍ଘ 26 ବର୍ଷ ହେବ ସ୍ଥାୟୀ ନିଯୁକ୍ତି ପାଇଁ ଏହି ଶ୍ରମିକ ସଂଗଠନ ମାଧ୍ୟମରେ ଆନ୍ଦୋଳନ କରି ଆସୁଛନ୍ତି। ନାଲକୋ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରୁନଥିବା ବେଳେ ପୂର୍ବ ସରକାରଙ୍କ ପ୍ରତିନିଧିମାନେ ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇ ସେମିତି କିଛି କାର୍ଯ୍ୟ କରିନଥିବା ସଭାପତି କ୍ଷୋଭର ସହିତ କହିଛନ୍ତି। ସେହିପରି ନାଲକୋ କାରଖାନାରେ ସ୍ଥାୟୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ 40 ବର୍ଷ ବୟସ ସୀମା ନିର୍ଦ୍ଧାରଣ କରାଯାଇଥିବାରୁ ଏଥିରେ ଉପକୃତଙ୍କ ସଂଖ୍ୟା କମ୍ ହେଉଥିବାରୁ ସଂଘ ତରଫରୁ ଏହାକୁ ତୀବ୍ର ବିରୋଧ କରାଯାଉଛି। Bureau report, Daman TV news.
ମୁଁ ସଭାପତି ଦିବ୍ୟରଞ୍ଜନ ଦାସ। ନାଲକୋ ସ୍ପନ୍ସର୍ଡ ଆଇଟିଆଇର 18 ବର୍ଷର ସଂଘର୍ଷ ଆପଣମାନେ ଏଥିରେ ଅବଗତ ଅଛନ୍ତି ଏବଂ ବହୁବାର ଆମକୁ ସହଯୋଗ କରିଛନ୍ତି। ଆଜି ଆମେ 40 ବର୍ଷ ଜମି ଦେଲା ପରେ ଯେଉଁ ରାଜରାସ୍ତାରେ ବାରମ୍ବାର ଲଢ଼େଇ କରିଛୁ ନାଲକୋରେ ନିଜର ସ୍ଥାୟୀ ନିଯୁକ୍ତି ପାଇଁ ଆମେ, ଏବଂ କେସ୍ ମଧ୍ୟ ଖାଇଛୁ ନାଲକୋଠାରୁ, କିନ୍ତୁ ଆମେ ନ୍ୟାୟ ପାଇନାହୁଁ। ଆଜି ଯେଉଁ ନୂତନ ବିଜେପି ସରକାର ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଲୋକାଭିମୁଖୀ ସରକାର, କେନ୍ଦ୍ର ସରକାର, ମୋଦି ସରକାର, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମସ୍ତେ ଆମ ପାଇଁ ହିତାକାଂକ୍ଷୀ ଆରମ୍ଭରୁ ରହି ଆସିଛନ୍ତି। ତ ଆମେ ଆଶା ଆକାଂକ୍ଷା ମଧ୍ୟରେ ଆଜି ଏଠିକାର ନୂତନ ବିଧାୟକ ମହୋଦୟ, ସାଂସଦ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏଠାରେ ସମ୍ବର୍ଦ୍ଧନା ସଭା ସହିତ ଆମର ପ୍ରାର୍ଥନା ମୁତାବକ ଆମ ନ୍ୟାଯ୍ୟ ଦାବି ଗୁଡ଼ିକ ଉପସ୍ଥାପନ କରୁଅଛୁ ଯେ କିପରି ନିକଟ ଭବିଷ୍ୟତରେ ଆମେମାନେ ନାଲକୋରେ ସ୍ଥାୟୀ ନିଯୁକ୍ତି କରିବୁ। କାରଣ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ବାରମ୍ବାର ଯେତେବେଳେ ଷ୍ଟ୍ରାଇକ୍ କରି ଆସିଛୁ, ବିଭିନ୍ନ ପ୍ରକାର ଗଣଧାରଣା ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ କରିଆସିଛୁ, ବହୁତ ଉଚ୍ଚସ୍ତରୀୟ ବୈଠକ ହୋଇଛି, ସବୁ ଜାଗାରେ ଆମକୁ ପ୍ରତିଶ୍ରୁତି ଦିଆଯାଇଛି ଫ୍ୟୁଚର ରିକ୍ରୁଟମେଣ୍ଟ ବାହାରିଲେ ତୁମମାନଙ୍କୁ ଅଗ୍ରାଧିକାର କରାଯିବ। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ ଯେ ଆଜି ଯଦି ରିକ୍ରୁଟମେଣ୍ଟ ବାହାରୁଛି, ଆମେ ଶୁଣିବାକୁ ପାଉଛୁ ଯେ ଏଜ୍ ବାର୍ 40 ରଖାହେଇଛି, ଯାହାକି ଆମ ପାଇଁ ଏକ ହାସ୍ୟାସ୍ପଦ। କାରଣ ଆମର ଆଶାରେ ଆଶାରେ ଆମର ପାଖାପାଖି 90% ପିଲା 40 କ୍ରସ୍ କରିଗଲେଣି। ଯଦି ଆଜି ରିକ୍ରୁଟମେଣ୍ଟ ବାହାରେ, ଜେନେରାଲ ରିକ୍ରୁଟମେଣ୍ଟ, ମାତ୍ର 35ଟି ପିଲା ଆପ୍ଲାଏ କରିପାରିବେ। ଇତିମଧ୍ୟରେ ଗୋଟେ ଦୁଃଖର ବିଷୟ ଯେ କୋଲ୍ ମାଇନ୍ସର 42ଟି ପୋଷ୍ଟ ବାହାରିଲା ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡରର, ଆମ ପିଲା କେହି ଜିଲ୍ଲାରୁ ପାଇଲେ ନାହିଁ। କାହିଁକି? କାରଣ ଏଠିକାର ଯେଉଁ ମ୍ୟାନେଜମେଣ୍ଟ ଅଛି, ତାଙ୍କର ଏଇ ସାଧାରଣ ଜନତା, କ୍ଷତିଗ୍ରସ୍ତ ଜନତାଙ୍କ ପାଇଁ କୌଣସି ଦରଦ ନାହିଁ। ତ ମୁଁ ଆମର ବିଧାୟକ ମହୋଦୟମାନଙ୍କୁ, ସାଂସଦ ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ତାଙ୍କ ପାଖରେ ଆଶା କରୁଛୁ ଯେ ବିଗତ 24 ବର୍ଷର ସରକାର ସିନା କିଛି କଲା ନାହିଁ, କିନ୍ତୁ ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଲୋକାଭିମୁଖୀ ସରକାର, ତ ଲୋକଙ୍କ ଦୁଃଖ ଦରଦକୁ ସେମାନେ ବୁଝି ବିଧାନସଭାରେ ଉପସ୍ଥିତ କରିବେ, ଆରପିଡିସିରେ ଉପସ୍ଥାପନ କରି ଆମମାନଙ୍କୁ ନ୍ୟାୟ ଦେବେ। ଧନ୍ୟବାଦ।
ମୁଁ ଆରତୀ ନାୟକ, 198ର ଏଲ୍ଏପିର ଜଣେ ସଦସ୍ୟ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭାଟି ହେଇଥିଲା, କାହା କାହାକୁ ନେଇକିରି ହେଇଥିଲା ଆଉ କେଉଁମାନଙ୍କୁ?
ହଁ, ଆମର ଆସିଥିଲେ ଛେଣ୍ଡିପଦାର ଅଗସ୍ତି ବେହେରା, ଅନୁଗୁଳର ପ୍ରତାପ ପ୍ରଧାନ, ଆଉ ଅନ୍ୟମାନଙ୍କୁ ବି ମଧ୍ୟ ସ୍ୱାଗତ କରାହେଇଥିଲା କି ଆମର 190ର ଯେଉଁ ଏତେ ବର୍ଷ ଦୀର୍ଘକାଳ ଆମେ ଲାଗି ରହିଥିଲୁ, ସେ ସମସ୍ୟା ଆମେ ସେମାନଙ୍କୁ ଡକେଇକି ଆମେ ଆମର କିଛି ଆଗକୁ କିଛି କରିବା ପାଇଁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଚାଲିଛି। ଆଉ
ଦୀର୍ଘ ଧରି ଆପଣ LFT ITI ତରଫରୁ ଗୋଟିଏ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ହେଇ ଆସୁଛି। ଏବେ ସ୍ଥାୟୀ ନିଯୁକ୍ତି ନାଲକୋ ବାହାର କରିଛି, ତାପରେ ତାକୁ ନେଇ ଆପଣ କ'ଣ କହିବେ? ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନ ତ ଆମେ ବହୁତ ଲଢ଼ି ଲଢ଼ି ଆମେ 2008 ମସିହାରୁ ଆଜି ହେଲାଣି 2024, ମାନେ ଲାଗି ରହିଛି, ଏପର୍ଯ୍ୟନ୍ତ ଚାଲି ରହିଛି ଯେ ଯେଉଁ ଏବେ ଆମର ଏଜ୍ ବାର୍ କରିଦେଇଛନ୍ତି, ସେ ଏଜ୍ ବାର୍ ପାଇଁ ବି ଆମର ବି ଚାଲିଛି ଯେ ଏବେ ନାଲକୋ ତାଙ୍କର 40 ଭିତରେ କରୁଛନ୍ତି, କିନ୍ତୁ ସେଇଟା ପାଇଁ ବି ଆମେ ବହୁତ ଚିନ୍ତିତ ଅଛୁ କେମିତି। ସେଇଥିପାଇଁ ଆମେ ଆମର ବିଧାୟକମାନଙ୍କୁ ଡାକି ଆମର ଜଣାଉଛୁ ଯେ କି ଆମର କେମିତି ଆମେ ଶୀଘ୍ର ପାଇପାରିବୁ ଆଉ ଏଜ୍ ବାର୍ ବି ମଧ୍ୟ ଆମର କେମିତି କରାଯାଉ।
ବିଧାୟକଙ୍କ ଦ୍ୱାରା କ'ଣ ପ୍ରତିଶ୍ରୁତି ମିଳୁଛି?
ପ୍ରତିଶ୍ରୁତି ଆମର ସମସ୍ତେ ସହଯୋଗ କରିଛନ୍ତି କି ତୁମର ଆମେ ନିହାତି ଆମେ ଆମର ତୁମର ଆଗକୁ କାମଟା ସକ୍ସେସ୍ କରିବୁ ଆଉ ଏକତା ହିଁ ଜାରି ରଖ, ତୁମର 198 ସବୁବେଳେ ଏକତା ହିଁ ରହିଥାଅ। ଯେ ପର୍ଯ୍ୟନ୍ତ ଆମର ହକ୍ ନ୍ୟାଯ୍ୟ ଦାବି ଆମେ ନ ପାଇଛୁ, ସେଇ ପର୍ଯ୍ୟନ୍ତ ହିଁ ଆମେ ଲଢ଼ୁଥିବୁ ଆଉ ଲଢ଼ି ରହିଥିବୁ।